ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ମୀନାକ୍ଷୀ ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ କୁକ୍ ୱିଥ୍ ମୀନାକ୍ଷୀ ଓଡ଼ିଆରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ କ୍ରିସ୍ପି ଚଟପଟା ପନିର ବଲ୍ସର ରେସିପି ସେୟାର କରିବି। ଏହି ପନିର ବଲ୍ସ ଖାଇବା ପାଇଁ ଯେତିକି ଟେଷ୍ଟି ଲାଗେ ଫ୍ରେଣ୍ଡସ୍, ବନାଇବା ମଧ୍ୟ ବହୁତ ସହଜ। ଆପଣ ଏହି ପନିର ବଲ୍ସକୁ ଘରେ ଥିବା ଅଳ୍ପ କିଛି ଇନଗ୍ରେଡ଼ିଏଣ୍ଟସରେ ଆଉ 15 ମିନିଟ୍ ମଧ୍ୟରେ ପ୍ରସ୍ତୁତ କରିପାରିବେ। ଯେତେବେଳେ ବି ଆପଣଙ୍କୁ ଇଚ୍ଛା ହେବ କିଛି ଚଟପଟା ଖାଇବାକୁ କିମ୍ବା ପାର୍ଟି ପାଇଁ କିଛି ସ୍ନାକ୍ସ ପ୍ରସ୍ତୁତ କରିବାକୁ, ତାହେଲେ ଆପଣ 15 ମିନିଟ୍ରେ ଏହି ପନିର ବଲ୍ସକୁ ପ୍ରସ୍ତୁତ କରିପାରିବେ। ଆବାଜରୁ ଆପଣ ଜାଣିପାରୁଥିବେ ଏଇଟା ବାହାରୁ କେତେ କ୍ରିସ୍ପି ହେଇଛି ଆଉ ଭିତରେ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସଫ୍ଟ ହେଇଛି। ଘରେ ଏହି ପନିର ବଲ୍ସକୁ ନିଶ୍ଚିନ୍ତ ଭାବେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ଏଇଟା ବହୁତ ହି ପସନ୍ଦ ଆସିବ। ଆପଣ ପିଲାମାନଙ୍କ ପାଇଁ ଏହି ପନିର ବଲ୍ସରେ ଚିଜ୍ ଷ୍ଟଫ୍ କରିକି ମଧ୍ୟ ବନାଇ ପାରିବେ। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଟେଷ୍ଟି ରେସିପି। କ୍ରିସ୍ପି ପନିର ବଲ୍ସ ବନାଇବା ପାଇଁ ପ୍ରଥମେ ଆମେ ପନିରକୁ ଏମିତି ଗୁଣ୍ଡ କରିନେବା। ଆପଣ କଦ୍ଦୁକସ କରିକି ମଧ୍ୟ ନେଇପାରିବେ। ମୁଁ ଏଠି 400 ଗ୍ରାମ ପନିର ନେଇଛି। ପନିରକୁ ଏମିତି ଗୁଣ୍ଡ କରିସାରିଲା ପରେ ସେଥିରେ ଆମେ ଗୋଟେ ଗାଜର, ଗୋଟେ କ୍ୟାପ୍ସିକମ୍, ଗୋଟେ ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେବା ଆଉ ଏଥିରେ ପକାଇବା। ଗାଜରକୁ ଆପଣ କଦ୍ଦୁକସ କରିକି ମଧ୍ୟ ଦେଇପାରିବେ। ଆପଣ ଏଥିରେ ବିଟରୁଟ୍ ମଧ୍ୟ ପକାଇ ପାରିବେ। ପିଆଜକୁ ଏମିତି ଟିକେ ହାତରେ ଘଷି ଦେଇ ପକାଇବା, ଯାହାଦ୍ୱାରା କି ପିଆଜର ଗୋଟେ ଗୋଟେ କୋଳ ଅଲଗା ହେଇଯିବ। ତାପରେ ଆମେ ଏଥିରେ ଦୁଇଟି କଞ୍ଚା ଲଙ୍କାକୁ ମଧ୍ୟ ଏମିତି ଛୋଟ ଛୋଟ କାଟିକି ପକାଇ ନେବା। କିଛି ଧନିଆ ପତ୍ର ପକାଇବା। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ନାହିଁ, ତାହେଲେ ଆପଣ ସ୍କିପ୍ କରିପାରିବେ। ଏବେ ଆମେ ଏଥିରେ ଚାଉଳ ଗୁଣ୍ଡ ପକାଇବା। ମୋର ପନିରଟାରେ ଟିକେ ପାଣି ଅଂଶ ଅଧିକ ଅଛି, ସେଥିପାଇଁ ମୁଁ ଅଧ କପ୍ ଆଉ 3 ଚାମଚ ଏକ୍ସଟ୍ରା ପକାଇଛି। ଯଦି ଆପଣଙ୍କର ପନିରରେ ପାଣି ଅଂଶ କମ୍ ଅଛି, ତାହେଲେ ଆପଣ ଅଧ କପ୍ ହିଁ ଚାଉଳ ଗୁଣ୍ଡ ଦେବେ। ଏବେ ଆମେ ସେଥିରେ ଅଧା ଲେମ୍ବୁର ରସକୁ ପକାଇବା। ଯଦି ଆପଣଙ୍କ ପାଖରେ ଲେମ୍ବୁ ଆଭେଲେବଲ୍ ନଥିବ ସେଇ ଟାଇମ୍ରେ, ତାହେଲେ ଆପଣ ଚାଟ୍ ମସଲା ପକାଇ ପାରିବେ। ଏବେ ଆମେ ଏଥିରେ ଗୋଟେ ଚାମଚ ଅର୍ଗାନୋ ପକାଇବା। ଯଦି ଆପଣଙ୍କ ପାଖରେ ଅର୍ଗାନୋ ନାହିଁ, ତାହେଲେ ଆପଣ ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ପକାଇବେ। ଏବେ ଆମେ ଏଥିରେ ରେଡ଼୍ ଚିଲି ଫ୍ଲେକ୍ସ ଗୋଟେ ଚାମଚ ଦେବା ଆଉ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ପକାଇବା। ଯଦି ଆପଣଙ୍କ ପାଖରେ ଚିଲି ଫ୍ଲେକ୍ସ ନାହିଁ, ତାହେଲେ ଆପଣ ସିମ୍ପଲ୍ ଲଙ୍କା ଗୁଣ୍ଡ ଦେଇପାରିବେ। ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ସବୁ ଜିନିଷକୁ ଭଲ ଭାବେ ମିଶାଇ ନେବା। ରାଗର କ୍ୱାଣ୍ଟିଟି ଆପଣଙ୍କର ଟେଷ୍ଟ ଅନୁଯାୟୀ କମ୍ ବେଶୀ କରିପାରିବେ। ଏବେ ଆମେ ପନିର ସହିତ ସବୁ ଜିନିଷକୁ ଭଲ ଭାବେ ମିଶାଇ ନେବା। ବିଲକୁଲ ବି ପାଣି ଦେବେନି, ଯେହେତୁ ପନିରରେ ପାଣି ଅଂଶ ଥାଏ। ଏବେ ଆମେ ଏଇ ମିକ୍ସଚରରୁ ହାତରେ କିଛି ନେବା ଆଉ ଗୋଟେ ସ୍ମୁଥ୍ ବଲ୍ ପ୍ରସ୍ତୁତ କରିବା। ବଲ୍ସର ଉପର ପୋର୍ସନରେ କିଛି ବି କ୍ରେକ୍ ଆସୁନଥିଲେ ଜାଣିବେ ଯେ ପନିର ବଲ୍ସଟା ଛାଣିବା ପାଇଁ ଠିକ୍ ଅଛି। ଛାଣିଲା ବେଳେ କିଛି ଅସୁବିଧା ହେବନି ଆଉ ସେଇଟା ଖୋଲିବନି ବି ତେଲରେ। ଭିଡ଼ିଓରେ ଦେଖିପାରୁଥିବେ ପନିର ବଲ୍ସଟା କେତେ ବଢ଼ିଆ ସ୍ମୁଥ୍ ହେଇକିରି ବାଇଣ୍ଡିଂ ହେଇକି ରହିଛି, ଗୋଟେ ବି କ୍ରେକ୍ସ ନାହିଁ ଉପରେ। ଯଦି ଆପଣଙ୍କୁ ପନିରର ମିକ୍ସଚରଟା ବେଶୀ ଡ୍ରାଏ ଲାଗୁଛି, ତାହେଲେ ଆପଣ ସେଥିରେ 2 ଚାମଚ ପାଣି ଦେଇକି ଭଲ ଭାବେ ମିଶାଇ ନେବେ। ଯଦି ଆପଣଙ୍କୁ ମିକ୍ସଚରଟା ଓଦା ଲାଗୁଛି ବେଶୀ ଆଉ ବନେଇଲା ବେଳେ ଉପରେ କ୍ରେକ୍ସ ଆସୁଛି, ତାହେଲେ ଆପଣ ଏଥିରେ 2 ଚାମଚ ଚାଉଳ ଗୁଣ୍ଡ କିମ୍ବା 2 ଚାମଚ ମଇଦା କିମ୍ବା କର୍ଣ୍ଣଫ୍ଲୋର୍ ପକାଇକି ଭଲ ଭାବେ ମିଶାଇ ନେବେ। ଏହିପରିକି ସବୁତକ ପନିର ବଲ୍ସ ବନେଇ ନେବେ। ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ ଗରମ କରିନେବେ। ପନିରରୁ ଛୋଟ ଖଣ୍ଡ ପକାଇକି ଚେକ୍ କରିନେବେ। ଦେଖିପାରୁଥିବେ ପନିରଟା କେତେ ବଢ଼ିଆ ଉପରକୁ ଉଠି ଆସୁଛି। ଫ୍ଲେମ୍କୁ ବିଲକୁଲ ବି ହାଇ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ହିଁ ପନିର ବଲ୍ସକୁ ପକାଇବା। ହାଇ ଫ୍ଲେମ୍ରେ ଛାଣିବା ଦ୍ୱାରା ପନିରର ଉପର ପୋର୍ସନଟା ତ କ୍ରିସ୍ପି ହେଇଯିବ, କିନ୍ତୁ ଭିତରେ ଭଲ ଭାବେ ସିଝିବନି। ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ପନିରକୁ ଛାଣିବେ। ପନିର ବଲ୍ସ ପକାଇ ସାରିଲା ପରେ ଏମିତି ଉପରେ ଟିକେ ତେଲ ପକାଇଦେବା, ଯାହାଦ୍ୱାରା କି ସେଇଟା ଇଭେନଲି ଫ୍ରାଏ ହେବ। ପନିର ବଲ୍ସ ପକାଇବାର 1ରୁ 2 ମିନିଟ୍ ପରେ ହିଁ ଓଲଟେଇବେ, ସାଙ୍ଗେ ସାଙ୍ଗେ ଓଲଟେଇବେନି, ନଥିଲେ ପନିର ବଲ୍ସ ଭାଙ୍ଗିଯିବ। ଯଦି ଆପଣଙ୍କୁ ଆଜିର ଏହି ରେସିପିଟି ପସନ୍ଦ ଆସିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଫ୍ରେଣ୍ଡସ୍। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଦ୍ୱାରା କି ଆପଣଙ୍କୁ ମୋର ନୂଆ ରେସିପିର ନୋଟିଫିକେସନ୍ ବି ମିଳିଯିବ। ପନିର ବଲ୍ସକୁ ଏମିତି ଉଲଟେଇ ଉଲଟେଇ କ୍ରିସ୍ପି ଆଉ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ପନିର ବଲ୍ସ ଆମର କେତେ ବଢ଼ିଆ ଭାବେ କ୍ରିସ୍ପି ହେଇଗଲାଣି ଆଉ ଗୋଟେ ବଢ଼ିଆ କଲର୍ ବି ଆସିଗଲାଣି। ଏବେ ଆମେ ଏହାକୁ ତେଲରୁ କାଢ଼ିକି ପ୍ଲେଟ୍ରେ ରଖିନେବା। ଏହିପରି ଭାବେ ସବୁତକ ପନିର ବଲ୍ସକୁ ଫ୍ରାଏ କରିନେବା। ମୁଁ କିଛି ପନିର ମିକ୍ସଚର ରଖିଦେଇଥିଲି, ସେଥିରେ ମୁଁ ଚିଜ୍ ବାଲା ପନିର ବଲ୍ସ ପ୍ରସ୍ତୁତ କରିବି।
କିଛି ପନିର ମିକ୍ସଚରକୁ ଏମିତି ହାତରେ ନେଇକିରି ପାପୁଲି ସାହାଯ୍ୟରେ ଟିକେ ଚେପ୍ଟା କରିନେବା। ସେଥିରେ ଆମେ ଛୋଟ ଖଣ୍ଡ ଚିଜ୍କୁ ରଖିବା। ଆପଣ ମୋଜରେଲା ଚିଜ୍, ଯେଉଁ ଗୁଣ୍ଡ ବାଲା ଚିଜ୍ ଆସୁଛି, ତାକୁ ବି ଦେଇପାରିବେ। ତା ଉପରେ ଟିକେ ପନିରର ମିକ୍ସଚର ରଖିବା। ଏମିତି ପାପୁଲି ସାହାଯ୍ୟରେ ତାକୁ ଏମିତି ବୁଲେଇ ବୁଲେଇକିରି ଗୋଟେ ରାଉଣ୍ଡ ବଲ୍ସ ପ୍ରସ୍ତୁତ କରିନେବା। ପନିର ବଲ୍ସର ସାଇଜ୍ ଆପଣ ଛୋଟ ବଡ଼ ଯେମିତି ବି ଆପଣଙ୍କୁ ଇଚ୍ଛା କରିପାରିବେ। ଏମିତି ସବୁତକ ଚିଜ୍ ବଲ୍ସ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏଠି ସବୁତକ ଚିଜ୍ ବଲ୍ସ ରେଡ଼ି ହେଇଯାଇଛି। ଏବେ ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ କ୍ରିସ୍ପି ଆଉ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଫ୍ଲେମ୍କୁ ବିଲକୁଲ ବି ହାଇ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବେ। ଆଉ ପନିର ବଲ୍ସରେ ବେଶୀ ଚାଉଳ ଗୁଣ୍ଡ ଦେବେନି, ନଥିଲେ ପନିରର ଯେଉଁ ଟେକ୍ସଚରଟା ସେଇଟା ଆପଣଙ୍କୁ ଆଉ ଫିଲ୍ ହେବନି, ରବଡ଼ ପରି ହେଇଯିବ। ଏଇଠି ଆମର ସବୁତକ ପନିର ବଲ୍ସ ରେଡ଼ି ହେଇଯାଇଛି। ଆପଣ ଏହାକୁ କେଚଅପ୍ କିମ୍ବା ମେୟୋନିଜ୍ ସହିତ ସର୍ଭ କରିପାରିବେ। ଦେଖିଲେ ତ ଫ୍ରେଣ୍ଡସ୍, କେତେ ସହଜ ଏଇ କ୍ରିସ୍ପି ପନିର୍ ବଲ୍ସ ବନାଇବା। ତାହେଲେ ଆଉ ଡେରି ନକରି ଆପଣ ବି ଘରେ ଏହି ପନିର ବଲ୍ସକୁ ପ୍ରସ୍ତୁତ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଥରେ ଦେଖାହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Bye bye friends, have a nice day. ଜୟ ଜଗନ୍ନାଥ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।